ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ପର୍ବର ବିଶେଷ ମହତ୍ତ୍ୱ ଓ ଗରିମା ରହିଅଛି। ବିଭିନ୍ନତା ମଧ୍ୟରେ ଏକତା ସବୁଠୁ ବଡ଼ ଉଦାହରଣ ଅଟେ। ଭାରତ ଧର୍ମୀୟ ଭାବନାକୁ ସବୁବେଳେ ପ୍ରାଧାନ୍ୟତା ଦେଇଆସିଛି। ଏଠି 12 ମାସରେ 13 ପର୍ବ ପାଳନ କରାଯାଉଥିଲେ ମଧ୍ୟ ମକର ସଂକ୍ରାନ୍ତିକି ଏକ ବଡ଼ ପର୍ବ ରୂପେ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବାର ଦିନ, କାରବାର କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଗମନ କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ତେଣୁ ମକର ସଂକ୍ରାନ୍ତିକୁ ଅନ୍ନ, ବସ୍ତ୍ର, ତିଳ ଦାନ ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିକୁ ଭିନ୍ନ ଭିନ୍ନ ନାମରେ ରହିଅଛି, ସ୍ଥାନ ଅନୁଯାୟୀ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ସେଇଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳରୁ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ମକର ଚାଉଳର ପ୍ରସ୍ତୁତି ସେୟାର କରୁଛି। ଏଠାରେ ମୁଁ ନୂଆ ଅରୁଆ ଚାଉଳ ନେଇଛି। ନୂଆ ଅରୁଆ ଚାଉଳକୁ ଆଗରୁ ମୁଁ ଅଧଘଣ୍ଟେ ପୂର୍ବରୁ ଭଲରେ ଧୋଇକି ଭିଜେଇ ଦେଇଛି, ଯାହାଫଳରେ ଆମକୁ ମକର ଚାଉଳ ବନେଇବାରେ ସୁବିଧା ହେବ। ତେଣୁ ପ୍ରଥମେ ଆମେ ଅରୁଆ ଚାଉଳକୁ ଭଲରେ, ନୂଆ ଅରୁଆ ଚାଉଳକୁ ଭଲରେ ଧୋଇକି ଭିଜେଇ ଦେବା। ତାପରେ ଆମେ ସବୁ ଫଳ ବି ନେବା। ଆଉ ନେବା ଏଠି ମୁଁ ନେଇଛି ଅଧା କପ୍ କ୍ଷୀର, ଅଧା କପ୍ ଦହି, ଆଉ ଫ୍ରୁଟ୍ସରେ ମୁଁ ଏଠି ଫଳରେ ନେଇଛି ଏଠି ବେଦନା। ଆପଣ ଯେଉଁ ଯେଉଁ ଫଳ ଆପଣଙ୍କୁ ମିଳିବ, ଏହା ଭଲ ଲାଗେ, ସେ ଫଳ ନେଇପାରିବେ। ଏଠାରେ ଅଙ୍ଗୁର, ଆଉ ନେଇଛି କଦଳୀ, ଆଉ ନେଇଛି ଏଠି କମଳା।
ଆଉ ଏଠି ମୁଁ ନେଇଛି ଚିନି। ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ। ମୁଁ ଏଠି ଚିନି ନେଇଛି। ଭୋଗରେ ପ୍ରାୟ ଗୁଡ଼ ହିଁ ପଡ଼େ, ମୋ ପାଖରେ ଗୁଡ଼ ନଥିଲା, ମୁଁ ସେଇ ଯୋଗୁଁ ଚିନି ନେଇଯାଇଛି। ଆପଣ ଗୁଡ଼ ବି ପକାଇ ପାରିବେ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଆଉ ଛେନା ଆପଣ ନେଇପାରିବେ। ଛେନା ବଦଳରେ ମୁଁ ରସଗୋଲା ନେଇଛି। ରସଗୋଲାଟା ପକାଇଲେ ବେଶୀ ଟେଷ୍ଟି ଲାଗିବ ଆଉ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ରସଗୋଲା ଗୋଟେ ନେଇଛି। ଆପଣ ଚାହିଁଲେ ୟା ବଦଳରେ କ୍ଷୀର ଛେନା ପକାଇ ପାରିବେ। ଆଉ ମୁଁ ଏଠି ରଖିଛି ଅଦାକୁ ଛୋଟ ଛୋଟ କୋରିକି ରଖିଛି। ତାକୁ ଛୋଟ ଛୋଟ କାଟିକି ଆପଣ କୋରିକି ବା କାଟିକି ନେଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ ସେଇ ଟାଇପ୍ର ଆପଣ କରିକି ନେଇପାରିବେ। ଏବେ ଆମେ ଏଇସବୁ ଜିନିଷକୁ ପକାଇକି ମକର ଚାଉଳ ପ୍ରସ୍ତୁତ କରିବା। ଏଠି ଯେଉଁ ଅରୁଆ ଚାଉଳ ମୁଁ ରଖିଥିଲି ଭିଜେଇକି, ତାକୁ ଭଲରେ ତା ପାଣିକି ନିଗାଡ଼ି ଦେଇଛି। ଭଲରେ ଧୋଇକି ତା ପାଣି ବାହାର କରିକି ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ପଟ୍ରେ ପକାଇକି ଗୁଣ୍ଡ କରିନେବି। ୟାକୁ ଆମର ବାଟିବାର ନାହିଁ, ୟାକୁ ଆମେ ଖାଲି ଗୁଣ୍ଡ କରିନେବା। ତ ମୁଁ ପ୍ରଥମେ ୟାକୁ ଗୁଣ୍ଡ କରିନେଲି। ଦେଖନ୍ତୁ, ଏମିତି ଆମର ଚାଉଳକୁ ଆମେ ଗୁଣ୍ଡ କରିନେବା। ଟିକେ ଟିକେ ଦରଦରା ଥିବ, ପୁରା ପାଲିସ୍ ବି ନୁହଁ, ଟିକେ ଟିକେ ଦରଦରା ଥିବ, ଗୁଣ୍ଡ କରିନେବା। ଏପରି ଭାବରେ ଗୁଣ୍ଡ କରିସାରିଲା ପରେ ଆମେ ଯାହା ସବୁ
ରଖିଛନ୍ତି ତାକୁ ତା ଦେହରେ ମିଶାଇ ଦେବା। ଏଠି ପ୍ରଥମରେ ମୁଁ ରଖିଛି ଯେଉଁ ଦହି, ଦହିକି ମୁଁ ମିଶାଇ ଦେଉଛି ଏଥିରେ। ଆଉ ତାପରେ ଆମର ଯେଉଁ ରଖିଛି ରସଗୋଲା ଗୋଟେ, ରସଗୋଲା ଗୋଟେକୁ ପୁରା ମୁଁ ଏଥିରେ ମିଶାଇ ଦେବି, କାହିଁକିନା ରସଗୋଲାଟା ତା ଟେଷ୍ଟ ବହୁତ ବଢ଼ିଆ ସେ ବଢ଼ିଯିବ ସେଥିପାଇଁ। ଦହି ଆପଣ ଚାହିଁଲେ ବେଶିକି ପକାଇ ପାରିବେ। ଆମର ଦହିଟା କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଏଠି ମୁଁ ଚିନି ଯେଉଁ ରଖିଛି, ଚିନି ପକାଇ ଦେଉଛି। ଚିନି ବଦଳରେ ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ଆଉ ଏଠି ମୁଁ ଯେଉଁ ରଖିଛି କ୍ଷୀର, କ୍ଷୀର ମଧ୍ୟ ଆ ଦେହରେ ମିଶାଇ ଦେଉଛି। କ୍ଷୀର ଆପଣ ଯେତିକି ପାଣିଆ କରିବାକୁ ଚାହୁଁଛନ୍ତି ସେଇ ହିସାବରେ କ୍ଷୀର ରଖିବେ। ମୁଁ ବେଶୀ କ୍ଷୀର ପକାଉନି, କାହିଁକିନା ଗାଢ଼ା ଗାଢ଼ା ହେଲେ ହିଁ ଭଲ ଲାଗିବ, ଆଉ ବେଶୀ ପାଣିଆ ହେଲେ ଭଲ ଲାଗିବନି, ସେଥିପାଇଁ। ଆଉ ଯେଉଁ ରସଗୋଲା ପକାଇଛି ତାକୁ ଭଲରେ ମିଶାଇ ଦେଉଛି, ଯାହାଫଳରେ ତା ସ୍ୱାଦ ବହୁତ ବଢ଼ିଯିବ ଆଉ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଭଲରେ ତା ଦେହରେ ମିକ୍ସ କରିନେଲେ ସବୁ ଜିନିଷ, ଚିନି ଆଉ ରସଗୋଲା ସବୁ ଜିନିଷକୁ ଭଲରେ ଗୋଳେଇ ଦେଲେ ହିଁ ତା ସ୍ୱାଦଟା ଭଲ ଆସିବ। ଆଉ ଏଠି ଆମର ଯେଉଁ ଫଳ ରଖିଛି ସେଥିରୁ ମୁଁ କଦଳୀ ପକାଇଦେଲି ଉପରେ, ତାପରେ ଟିକେ ଟିକେ ରଖୁଛି ଉପରେ ସଜେଇବା ଲାଗି। ଆଉ ଆପେଲ୍ ପକାଇଦେଲି କିଛି, ଅଳ୍ପ ଅଳ୍ପ ମୁଁ ସବୁ ପକାଉଛି, କାହିଁକିନା ଉପରେ କିଛି କିଛି ରଖିଛି ସଜେଇବା ପାଇଁ। ଆଉ କମଳା ଏଠି ପକାଇଦେଲି।
ଯେଉଁ ବି ଫଳ ଆପଣଙ୍କୁ ଭଲ ଲାଗେ ସେଇ ଫଳ ସବୁ ପକାଇବେ, ଆଉ ବହୁତ ସ୍ୱାଦ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ପୂଜା ଏଇ ସବୁ ଦିନରେ ଏମିତି ସବୁ ଫଳ ଏବେ ତ ଶୀତ ଦିନରେ ବହୁତ ଭଲ ମିଳୁଛି, ତ ସବୁ ଯାହା ବି ଫଳ ଆପଣଙ୍କୁ ପସନ୍ଦ ପକାଇ ପାରିବେ। ଆଉ ସବୁ ଫଳକୁ ପକାଇ ଦେଇକି ଆମେ ଭଲରେ ମିଶାଇ ଦେବା। ଆଉ ଚାହିଁଲେ ଆପଣ ଏଥିରେ ଘିଅ ବି ପକାଇ ପାରିବେ, ଘିଅ ପକାଇଲେ ବି ୟା ସ୍ୱାଦ ବହୁତ ବଢ଼ିଯାଏ। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ମଧ୍ୟ ଯେଉଁ ମୁଁ ରଖିଛି ତାକୁ ବି ପକାଇଦେବେ। ଆପଣ ଯଦି ଚାହିଁବେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ମୁଁ ଆଉ ଗୁଜୁରାତି ଗୁଣ୍ଡ ପକାଇନି, ଖାଲି ଗୋଲମରିଚ ଗୁଣ୍ଡ ପକାଇଛି। ଏବେ ଆମର ପ୍ରାୟ ପ୍ରସ୍ତୁତ ହୋଇଗଲାଣି ମକର ଚାଉଳ। ଏହିପରି ଭାବରେ ମକର ଚାଉଳ ବନେଇଲା ପରେ ଏହି ମକର ଚାଉଳକୁ ଆମେ ପ୍ରଥମେ ଆମର ଗୃହ ଦେବତାଙ୍କୁ ବା ଆପଣଙ୍କର ଧାନ ଖଳା ଯଦି ଥିବ ସେଠାରେ ମଧ୍ୟ ଭୋଗ ଲଗାଇବେ। ଏହି ଭୋଗ ଲଗାଇ ସାରିଲା ପରେ ଆପଣଙ୍କ ସାହି ପଡ଼ିଶାରେ ୟା ସାଙ୍ଗସାଥି ମଧ୍ୟରେ ମଧ୍ୟ ବଣ୍ଟାଯାଏ, ଯାହାଦ୍ୱାରା କି ସ୍ନେହ ଭାବ ବଢ଼ିଥାଏ। ଏହା ବ୍ୟତୀତ ଗାଁ ଗହଳିରେ ମକର ଚାଉଳ ପରସ୍ପରକୁ ଦେଇକି ମକର ବସିବା ଭଳି ନିଆରା ପରମ୍ପରା ମଧ୍ୟ ଆମର ରହିଅଛି। କେତେକ ଅଞ୍ଚଳରେ ନୂଆ ଧାନର ଚାଉଳ ପ୍ରସ୍ତୁତ ପୋଡ଼ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଓ ଅରୁଆ ଚାଉଳ ଭୋଗ କରାଯାଏ ଦେବାଦେବୀଙ୍କ ପାଖରେ। ସୂର୍ଯ୍ୟଙ୍କ ଯୋଗୁଁ କ୍ଷେତରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ନୂତନ ଶସ୍ୟ ଅର୍ପଣ କରିବା ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି ମକର ଚାଉଳ ଭୋଗ ଲଗାଇ। ଦେଖନ୍ତୁ, ଏହିପରି ଭାବରେ ମକର ଚାଉଳ ପ୍ରସ୍ତୁତ ହୋଇଗଲା। ମକର ସଂକ୍ରାନ୍ତି ଦିନ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉମାନଙ୍କ ପାଖରେ ଏହିପରି ଭାବରେ ନୂଆ ଚାଉଳରେ ତିଆରି ସକାଳ ଧୂପ ନୀତି ବଢ଼ିବା ପରେ, ମହାସ୍ନାନ ସରିଲା ପରେ ନୂଆ ଲୁଗା ଲାଗିଥାଏ ଠାକୁରଙ୍କ ପାଖରେ। ତାପରେ ନୂଆ ଚାଉଳରେ ତିଆରି ମକର ଚାଉଳ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ। ଏହି ମକର ସଂକ୍ରାନ୍ତିରେ ପ୍ରସ୍ତୁତ କରାଯାଇ ଭୋଗ ସରିବା ପରେ ଶ୍ରୀଜୀଉମାନଙ୍କୁ ବନ୍ଦାପନା କରାଯାଏ। ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଥିବା ମକର ଚାଉଳ ଭୋଗ ପାଇବା ଲାଗି ଭକ୍ତଙ୍କ ମଧ୍ୟରେ ବହୁତ ଆଗ୍ରହ ଓ ପ୍ରବଳ ଆଗ୍ରହ ଦେଖାଦେଇଥାଏ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଏହି ମକର ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କ ଦର୍ଶନରେ ରାଜସୂୟ ଯଜ୍ଞ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ବିଧିପୂର୍ବକ ବେଢ଼ା ବୁଲିଥାନ୍ତି ବା ବେଢ଼ା ଦର୍ଶନ କରିଥାନ୍ତି, ସେମାନେ ପୁଣ୍ୟ ଲାଭ ସହିତ ମୁକ୍ତି ଲାଭ ମଧ୍ୟ କରିଥାନ୍ତି। ଏହିପରି ଭାବରେ ଆମର ଓଡ଼ିଶାରେ ମକର ସଂକ୍ରାନ୍ତି ଦିନ ପୂଜା କରାଯାଏ ଓ ମକର ଚାଉଳ ପ୍ରସ୍ତୁତ କରାଯାଏ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ ଓ ମୁଆଁ ମଧ୍ୟ ଭୋଗ ଲଗାଯାଏ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।